କ୍ରାଣ୍ଡିବାଲି ଆମ ଅଞ୍ଚଳରେ ସେ ଶିବଲିଙ୍ଗ ଫୁଟିଛି ଏବଂ ବହୁତ ଜନଗହଳି ହେଇଛନ୍ତି ଏବଂ ଦର୍ଶକମାନେ ବି ଆସି କେତେ ଦୂର ଦୂରାନ୍ତର ଆସି ଦର୍ଶନ କରି ଯାଉଛନ୍ତି। ଆଜି ବହୁତ ଗହଳି ହେଇଛି। ଆଜି ଆମର ରତ୍ନମୁଦା ହେଉଛି। ଆଜି ସମସ୍ତଙ୍କ ପ୍ରତ୍ୟେକ ଗାଁରୁ ଆସିକିରି ବହୁତ ଦୂର ଦୂରାନ୍ତର ମା ମାନେ ଆସି ଆଜି ଆମର ମନ୍ଦିରକୁ ପ୍ରତିଷ୍ଠା କରୁଛନ୍ତି ଏବଂ ସମସ୍ତେ ଆସି ଆଜି ସହଯୋଗ କରି ଆମର ମନ୍ଦିରକୁ ରତ୍ନମୁଦାରେ ସହଯୋଗ କରୁଛନ୍ତି।
ଆଜି ଆମ କ୍ରାଣ୍ଡିବାଲିର ଉମା ମହେଶ୍ୱର ମନ୍ଦିରଟି ନିର୍ମାଣ ହେଉଛି। ନିର୍ମାଣର ଆଜି ରତ୍ନମୁଦ ଦିଆହେଉଛି। ତ ଏଇ ଯେଉଁ ଉମା ମହେଶ୍ୱର ମହାଦେବ ଏଠାରେ ବିରାଜମାନ କରିଛନ୍ତି। ତ 31/10/2023ରେ ହଠାତ୍ ଏଠି ଦେଖିବାକୁ ମିଳିଲା ଯେ ସ୍ୱପ୍ନାଦେଶ ମଧ୍ୟ ହେଇଥିଲା। ଏଠାରେ ଯେଉଁ ପୂଜକ ଅଛନ୍ତି ଦଶମୂଳ ମିଶ୍ର, ତାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ଆଉ ଗାଁର କେତେଜଣ ଭାଇଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ତାପରେ ସେମାନେ ସେ ଜାଗାରେ ଦେଖିଲା ବେଳକୁ ଯେ ସେଠି ସଂକେତ ମିଳୁଛି, କିଛି ନା କିଛି ମହାପୁରୁ ଅଛନ୍ତି ବୋଲିକି। ତାପରେ ଖୋଳା ତୋଳା କଲା ପରେ ସେ ମହାଦେବଙ୍କର ଲିଙ୍ଗ ବାହାରିଲା। ତ ସେଟା 31/10/2023ରେ ଲିଙ୍ଗ ବାହାରିଲା। ସେଇଦିନଠାରୁ ଏଠାରେ ପୂଜା ପାର୍ବଣ ଚାଲିଲା।
ଏ ତ ଆମର ଏରିଆ କହିବାକୁ ଗଲେ ଏଇ ପ୍ରଥମ ଏଇଟା ଲିଙ୍ଗ ଫୁଟିବାଟା ଯେ 30/10/2023ରେ ଆମର ଶ୍ରୀଯୁକ୍ତ ଦଶମୂଳ ମିଶ୍ରଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ଗାଁର ବି ଅନ୍ୟ ଜଣଙ୍କୁ ସ୍ୱପ୍ନାଦେଶ ହେଇ ଲିଙ୍ଗ ଅଛି ବୋଲି ସମସ୍ତେ ବିଶ୍ୱାସ କଲେ ଏବଂ କେଉଁ ସ୍ଥାନରେ ଅଛି ବୋଲି ତାହା ବି ନିରୂପଣ କରାଗଲା। ଠିକ୍ ଯେଉଁ ସ୍ଥାନରେ ନିରୂପଣ କରାଗଲା, ସେ ଜାଗାରେ ଖୋଳା ହେଲା। ଖୋଳା ହେଲା ପରେ ସେଠି ପୁରା ଏକଦମ ଗୋଟେ ଲିଙ୍ଗ ବାହାରିଲା ସେଠୁ।
ଠାକୁର ଆବିର୍ଭାବ ହେଲେ, ଏଇଟା ସ୍ୱପ୍ନାଦେଶ ହେଇଥିଲେ, ମୁଁ ଏଇ ଜାଗାରେ ଅଛି, ମୋତେ ଉଦ୍ଧାର କର। ସେଇ ସମୟରେ ଆମର କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ଆମର ସବୁ ଗାଁ ଗ୍ରାମବାସୀ ଆସି ଯେତେବେଳେ କୁହାହେଲା, ସେଠୁ ସେମାନେ ଯେ ଖୋଜାଖୋଜି ଗଲେ, ସେଥିରେ ମାଟି ଟିକେ ଫାଟିଥିଲା। ସେଠୁ ସେମାନେ 2-3 ଫୁଟ, 3-4 ଫୁଟ ଖୋଳିଲେ। ଖୋଳିଲା ପରେ ଠାକୁରଙ୍କର ଶକ୍ତି ବାହାରିଥିଲା। ସେଦିନଠୁ ଠାକୁରଙ୍କର ନୀତି ସକାଳ ଧୂପ ଏବଂ ତାଙ୍କ ମାର୍ଜନା ଦୁଇ ବେଳା ପୂଜାବିଧି ଚାଲିଛି। ପ୍ରତ୍ୟେକ କାର୍ତ୍ତିକ ମାସ ସୋମବାର ଦିନ ଭିଡ଼ ବି ରହୁଛନ୍ତି ଏବଂ ଶ୍ରାବଣ ମାସରେ ପାଣି ଢାଳିବା ମଧ୍ୟ ବହୁତ ଭକ୍ତ ବି ଆସୁଛନ୍ତି।